ପୁଣି ଜୀବନ ନେଲା ହାତୀ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଗୟାବନ୍ଧରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାସ୍ତାରେ ଯାଉଥିବା ବେଳେ ଆକ୍ରମଣ କଲା ହାତୀ। ଖୋର୍ଦ୍ଧା ଗେଡ଼ିଆପଲ୍ଲୀ ନିକଟରେ ଦୁର୍ଘଟଣା। ବସ୍କୁ ପିଟିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଡ୍ରାଇଭର ସମେତ 5 ଜଣ ସାମାନ୍ୟ ଆହତ। ସେପଟେ କଳାହାଣ୍ଡି ଜିଲ୍ଲା କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। କେନ୍ଦୁଝରରେ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ତାଜୁବ ଅଧିକାରୀ। ଏଯାଏଁ 91ଟି ଆକାଉଣ୍ଟରୁ ମିଳିଲାଣି 4.5 କୋଟିରୁ ଅଧିକ ଟଙ୍କା। ଆହୁରି ହେବ 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ଭାଲୁ। ଗ୍ରାମବାସୀ ଗୋଡ଼େଇବା ପରେ ଚାଲିଗଲା। ଭାଲୁ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଓଏସ୍ ପଦ ଏବଂ ପଦୋନ୍ନତି ବିବାଦ। ଆହୁରି 900ରୁ ଅଧିକ ଓଏସ୍ ଓ ଆର୍ଏସ୍ ପଦ ସୃଷ୍ଟି ହେବାର ବାଧା। ବରିଷ୍ଠତାକୁ ନେଇ ବିବାଦ ପାଇଁ ସୃଷ୍ଟି ହେଉନି ସୁଯୋଗ। ହତାଶ ହେଉଛନ୍ତି ଆଶାୟୀ। ସାରା ରାଜ୍ୟରେ କମୁଛି ଶୀତ, ହେଲେ ଏବେ ବି କଲବଲ କରୁଛି କୁହୁଡ଼ି। ଆଜି ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ, ଦିଶିଲାନି ଶ୍ରୀମନ୍ଦିର। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କର ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ରେକର୍ଡ ଛୁଇଁଲା ରେଟ୍। 22 କ୍ୟାରେଟ୍ ସୁନାର ଦର 4000 ଟଙ୍କା ବୃଦ୍ଧି। 24 କ୍ୟାରେଟ୍ ଦର 4300 ଟଙ୍କା ବଢ଼ିଲା। ଆଗକୁ ଆହୁରି ବଢ଼ିପାରେ ଦର।